ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କରୋନା ଆକ୍ରାନ୍ତ ହୋଇଛନ୍ତି। ଏନେଇ ଟ୍ୱିଟ୍ କରି ସେ ସୂଚନା ଦେଇଛନ୍ତି। ଟ୍ୱିଟ୍ରେ ଲେଖିଛନ୍ତି, ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ତେବେ ତାଙ୍କ ଦେହରେ କରୋନା ଲକ୍ଷଣ ପ୍ରକାଶ ପାଇନାହିଁ ଓ ସେ ସୁସ୍ଥ ଅନୁଭବ କରୁଛନ୍ତି। ଏଥିସହ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ସତର୍କ ରହିବା ସହ କରୋନା ପରୀକ୍ଷା କରାଇ ନେବାକୁ ସେ ଅନୁରୋଧ କରିଛନ୍ତି। କରୋନା ସଂକ୍ରମିତ ହୋଇଥିବାରୁ ଶକ୍ତିକାନ୍ତ ଦାସ ସଙ୍ଗରୋଧରେ ରହିବେ, ହେଲେ ସଙ୍ଗରୋଧରେ ରହି ମଧ୍ୟ ସେ କାମ କରିବେ ବୋଲି ଟ୍ୱିଟ୍ କରିଛନ୍ତି। ଆରବିଆଇର କୌଣସି କାର୍ଯ୍ୟ ପ୍ରଭାବିତ ହେବ ନାହିଁ, ଏନେଇ ସ୍ପଷ୍ଟ କରିଛନ୍ତି ଗଭର୍ଣ୍ଣର। ଏଥିପାଇଁ ଆରବିଆଇର ଡେପୁଟି ଗଭର୍ଣ୍ଣର ଓ ଅନ୍ୟ ଉଚ୍ଚ ଅଧିକାରୀଙ୍କ ସହ ନିୟମିତ ଭିଡିଓ କନଫରେନ୍ସିଂରେ ଯୋଗାଯୋଗ କରିବେ ବୋଲି କହିଛନ୍ତି ଶକ୍ତିକାନ୍ତ ଦାସ।